ଶ୍ରୀ ବିଷ୍ଣୁ ସହସ୍ର ନାମରେ ଡାକ୍ତର, ଚିକିତ୍ସକ ବା ବୈଦ୍ୟଙ୍କୁ ଶ୍ରୀ ବିଷ୍ଣୁ ଭଗବାନଙ୍କର ଅନ୍ୟ ଏକ ନାମ ଭାବେ ବ୍ୟବହାର କରାଯାଇଛି। ବାସ୍ତବରେ ରୋଗୀର ରୋଗ ଭଲ କରି ତାଙ୍କୁ ନୂତନ ଜୀବନ ପ୍ରଦାନ କରୁଥିବା ମାଧ୍ୟମଟି ଭଗବାନଙ୍କ ଭିନ୍ନ ଅନ୍ୟ କଣ ହୋଇପାରେ? ଜୁଲାଇ 1କୁ ଜାତୀୟ ଚିକିତ୍ସକ ଦିବସ ବା ନ୍ୟାସନାଲ ଡକ୍ଟର୍ସ ଡେ ଭାବେ ପାଳନ କରାଯାଏ। 1948 ମସିହାଠାରୁ 1962ରେ ମହାପ୍ରୟାଣ ହେବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିବା ଭାରତରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ସମ୍ମାନାର୍ଥେ ଦେଶର ସମସ୍ତ ଡାକ୍ତରଙ୍କ ନିମନ୍ତେ ସମର୍ପିତ ଏହି ଦିବସଟି ପାଳିତ ହେଉଥିବା ଜଣାଯାଏ। ଏପରି କୁହାଯାଏ ଯେ ଡାକ୍ତର ବିଧାନ ରାୟ ସେ ସମୟରେ ପଶ୍ଚିମବଙ୍ଗର ଅଦ୍ୱିତୀୟ ଜନପ୍ରିୟ ରାଜନେତା ଥିବା ସହ ଏପରି ଚିକିତ୍ସକ ଥିଲେ ଯେ ସାଧାରଣ ସଭାରେ ଉପସ୍ଥିତ ଥିବା ହଜାର ହଜାର ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର କାଶ ଶୁଣି ସେ ମଞ୍ଚ ଉପରେ ଥାଇ ମଧ୍ୟ ରୋଗ ନିର୍ଣ୍ଣୟ କରିପାରୁଥିଲେ। ଆମ ଦେଶରେ ପ୍ରତିବର୍ଷ ଜୁଲାଇ 1କୁ ଜାତୀୟ ଚିକିତ୍ସକ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବିଶ୍ୱସ୍ତରରେ ମାର୍ଚ୍ଚ 30 ତାରିଖ ଦିନକୁ ବିଶ୍ୱ ବା ଆନ୍ତର୍ଜାତୀୟ ଚିକିତ୍ସକ ଭାବେ ପାଳନ କରାଯାଏ। ବିଶ୍ୱ ମହାମାରୀ ସମୟ ସମେତ ବିଭିନ୍ନ ସମୟରେ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ପରିବାର ଆଦିକୁ ପଛରେ ପକାଇ ଚିକିତ୍ସକଗଣ ମନୁଷ୍ୟ ଓ ପଶୁପକ୍ଷୀ ସମସ୍ତଙ୍କ ସେବାରେ ଲାଗି ରହିଥିବା ପରିଲକ୍ଷିତ ହୁଏ। ଅବଶ୍ୟ ସମସ୍ତ କ୍ଷେତ୍ର ଭଳି ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅପବାଦଙ୍କ ସଂଖ୍ୟା କିଛି କମ୍ ନୁହେଁ। ଆମ ପୁରୀ ସହରରେ ମଧ୍ୟ ନିୟମିତ ନିଜର କ୍ଲିନିକକୁ ଯାଉଥିବା ବେଳେ ଡାକ୍ତରଖାନାରେ ବହୁ ବିଳମ୍ବରେ ପହଞ୍ଚୁଥିବା, ନିର୍ଦ୍ଦିଷ୍ଟ ଦୋକାନଠାରୁ କମିଶନ ପାଇବା ଆଶାରେ ଅସ୍ପଷ୍ଟ ଅକ୍ଷରରେ ପ୍ରେସକ୍ରିପସନ ଲେଖୁଥିବା, ଔଷଧ କମ୍ପାନୀଠାରୁ ଟଙ୍କା ଖାଇ ଅପେକ୍ଷାକୃତ ନିମ୍ନମାନର ଏପରିକି ନକଲି ଔଷଧ ଲେଖୁଥିବା ଓ ରୋଗୀଙ୍କ ପ୍ରତି କଦର୍ଯ୍ୟ ଏପରିକି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବା ଚିକିତ୍ସକ ରୂପୀ କିଛି ରାକ୍ଷସ ଯଦିଓ ଅଛନ୍ତି, ତେବେ ବି ବହୁ ଭଲ, ଭରସାଯୋଗ୍ୟ ଓ ଦେବଦୂତ ପ୍ରତିମ ଡାକ୍ତର ନିଶ୍ଚୟ ଅଛନ୍ତି ଓ ସେମାନଙ୍କ କାରଣରୁ ହିଁ ଆମେ ତିଷ୍ଠି ରହିଛେ। ସେହି ଭଗବାନ ସ୍ୱରୂପ ପ୍ରତିଟି ଡାକ୍ତରଙ୍କୁ ଆଜି ଜାତୀୟ ଚିକିତ୍ସକ ଦିବସ ଅବସରରେ ଦୃଷ୍ଟି ପରିବାରର ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ପ୍ରଣାମ। Happy National Doctors Day. ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର 2 ମିନିଟ୍ 54 ସେକେଣ୍ଡ ଅବଧି ବିଶିଷ୍ଟ ସ୍ୟାଣ୍ଡ ଆନିମେସନ ଭିଡିଓ ମାଧ୍ୟମରେ ମଧ୍ୟ ଚିକିତ୍ସକମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି।